ଆନ୍ଦୋଳନ ଚାଲି 9 ତାରିଖରୁ ଆଜି ଚତୁର୍ଥ ଦିନରେ ଆମେ ପହଞ୍ଚ ଅନଶନରେ। କିନ୍ତୁ ସେମାନଙ୍କ ତରଫରୁ କୌଣସି ଏମିତି ଆମକୁ ଆସିନି ଆଶ୍ୱାସନାମୂଳକ କି ଆସ ଆଲୋଚନାକୁ ବସ, ଆଟଲିଷ୍ଟ କେବେ କେମିତି ପୂରଣ ହେବ ନ ହେବ ପ୍ରକ୍ରିୟା ସରକାରଙ୍କ ଆଲୋଚନା ମଧ୍ୟ ଡକାଯାଇନି। ସେମାନଙ୍କ ଭିତରେ ସମ୍ବେଦନ ହୋଇଯାଇଛି। ଗୋଟେ ପିଲା ମଧ୍ୟ, ଆପଣମାନେ ଜାଣିଥିବେ, ଗୋଟେ ଝିଅ ଆମର ଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେବାକୁ। ମୋତେ ଲାଗୁଛି ଯେମିତି ଶବ ଉପରେ ରାଜନୀତି ଚାଲିଛି। ନିର୍ଦ୍ଦୋଷ ରକ୍ତରେ ଯେଉଁ ସିକ୍ତ ରାଜଗାଦି, ମୁଁ ତାକୁ କହିବି ଯେ ସେଟା ଶ୍ମଶାନ ଠାରୁ ଧୂଳି ହୀନ ଅତିଶୟ, ମାନେ ଶ୍ମଶାନ ଧୂଳି ଯେତିକି ହୀନ, ତାଠାରୁ ଆହୁରି ହୀନ ଏଇ ଯେଉଁ ଆମର ରାଜନୀତିରେ ରାଜନେତାମାନେ ଯେଉଁ ଗାଦିରେ ବସିଛନ୍ତି। କାରଣ ଏମାନେ ପ୍ରକୃତରେ ଶବ ଉପରେ ରାଜନୀତି କରିବାକୁ ଚାହୁଁଛନ୍ତି। ଆଉ ଏମାନଙ୍କର କ୍ଷମତାର ଅନିୟନ୍ତ୍ରିତ ଭୋକ, ଆଙ୍କ ଭିତରେ କ୍ଷମତାର ଅନିୟନ୍ତ୍ରିତ ଭୋକ ରକ୍ତ ପିପାସା ଠାରୁ ହୀନ ଅତିଶୟ। ତାଙ୍କୁ ରକ୍ତ ପିପାସୁ ଠାରୁ ମଧ୍ୟ ଆହୁରି ହୀନ କରିଦେଇଛି। ଯେମିତି ଭାଇ ଆମର କହୁଥିଲେ, ସେମାନେ ନିର୍ବାଚନ କେମିତି ଲଢ଼ିବେ, ମନ୍ତ୍ରୀ ଇଏ ଆକୁ ଲଗେଇ ତାକୁ ଲଗେଇ ଲଢ଼ୁଛନ୍ତି, କିନ୍ତୁ ଏଠି 30ଟା ଯୁବକ ଯୁବତୀ ଉପାସ ହୋଇଛନ୍ତି, ସେମାନେ ଆସୁନାହାନ୍ତି କେମିତି? ଏହା ହେଉଛି ସମ୍ବେଦନଶୀଳତା ସରକାରଙ୍କର ପରିଚୟ। ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ମୌଳିକ ଶିକ୍ଷା, ଯାହା ହେଉଛି ମୌଳିକ ଆବଶ୍ୟକତା ସମାଜର, ଏବଂ ତାହା ହେଲେ ହିଁ ସମାଜ ପ୍ରକୃତରେ ଡେଭଲପ୍ କରିପାରିବ। ପ୍ରକୃତରେ ସରକାର ଯେଉଁ ଭିଜନ ଆମକୁ ଦେଖେଇଥିଲେ, 2036ରେ ସ୍ୱତନ୍ତ୍ର ପ୍ରଦେଶ ପୂରଣରେ ଓଡ଼ିଶା ସବୁ ରାଜ୍ୟଠାରୁ ଏକ ନମ୍ବର ହେଇଯାଇଥିବ, ପ୍ରକୃତରେ କେଉଁଥିରେ ଏକ ନମ୍ବର ହେବ? ଶିକ୍ଷାରେ ଏକ ନମ୍ବର ହେବ, ବୁଦ୍ଧିରେ ଏକ ନମ୍ବର ହେବ, ବିକାଶରେ ଏକ ନମ୍ବର ହେବ, ନା ପ୍ରକୃତରେ କେଉଁଥିରେ ଏକ ନମ୍ବର ହେବ? ବେକାରୀରେ ଏକ ନମ୍ବର ହେବ, ମଦରେ ଏକ ନମ୍ବର ହେବ, ଅଣସମ୍ବେଦନଶୀଳତାରେ ଏକ ନମ୍ବର ହେବ, କେଉଁଥିରେ ଏକ ନମ୍ବର ହେବ? ସରକାର ତାହା ସ୍ପଷ୍ଟୀକରଣ ରଖନ୍ତୁ ଲୋକମାନେ। ତେଣୁକରି ଲୋକମାନେ ମଧ୍ୟ ବିଚାର କରନ୍ତୁ, ଯେଉଁମାନେ ବୁଦ୍ଧିଜୀବୀ, ସମାଜରେ ଶିକ୍ଷାକୁ ଭଲ ପାଆନ୍ତି, ସମାଜରେ ଶିକ୍ଷାବିତ୍ ସେମାନେ ଶିକ୍ଷିତ, ସେମାନେ ଚିନ୍ତା କରନ୍ତୁ। ପ୍ରକୃତରେ ସରକାର ହଟିଯାଆନ୍ତୁ ଦାବି କଥା, କେତେ ସମ୍ବେଦନଶୀଳ ଲୋକମାନଙ୍କ ପ୍ରତି, ତାଙ୍କ ବ୍ୟବସ୍ଥା କେମିତି, ଧାରଣା ସ୍ଥଳର ବ୍ୟବସ୍ଥା କ'ଣ, ପାଣି ଟିକେ ନାହିଁ, ଟେଣ୍ଟ ଟିକେ ନାହିଁ, କେମିତି କ'ଣ ଚାଲିଛି ଏଠି ବ୍ୟବସ୍ଥା, ଆପଣମାନେ ବୁଝନ୍ତୁ। ସରକାର କିଏ, କିଏ ଲୋକମାନଙ୍କୁ ଏଠି ରଖିବ, କିଏ ସୁରକ୍ଷା ଦେବ, ଆପଣମାନେ।